ନମସ୍କାର, ମୁଁ ସତ୍ୟା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆମେ ପୂର୍ବରୁ ବାଉଁଶରାଣୀ ବିଷୟଟି, ଯାହାକୁ ଲେଖିଛନ୍ତି ବୀଣାପାଣି ମହାନ୍ତି, ତ ବାଉଁଶରାଣୀ ବିଷୟକୁ ଆମେ ଅଲରେଡ଼ି ମୁଁ ଆଲୋଚନା କରିଛି। ତ ତା'ର ଦୁଇଟି ଭାଗ ମୁଁ ଅପଲୋଡ଼ କରିଥିଲି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ, ତାପରେ ଏଇ ଭାଗଟି ଦେଖିପାରିଲେ ବୁଝିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ପଳାଇବ। ଓ ଯେଉଁମାନେ ମୋ ସହିତ ଯୋଡ଼ି ହୋଇ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଆମେ ଦେଖିଥିଲେ ଯେ ମିସେସ୍ ଚୌଧୁରୀ କେମିତି ବାଉଁଶରାଣୀ, ଯେପରି ବାଉଁଶରାଣୀ ବାଉଁଶ ସାହାଯ୍ୟରେ ଯେମିତି ଗୋଟେ ଦଉଡ଼ି ଉପରେ ନିଜର ଭାରସାମ୍ୟ ରକ୍ଷା କରି ଚାଲେ, ସେହିପରି ଆମେ ଦେଖିଲେ ଯେ ମିସେସ୍ ଚୌଧୁରୀ ମଧ୍ୟ ତାଙ୍କ ସ୍ୱାମୀଙ୍କ ବିନା ସହାୟତାରେ ମଧ୍ୟ ସେ କ'ଣ କରୁଛନ୍ତି ନା ତାଙ୍କ ପରିବାରକୁ ଚଳେଇ ନେବାକୁ ଚେଷ୍ଟା କରୁଛନ୍ତି। ସବୁ ଭାରସାମ୍ୟ ରକ୍ଷା କରି ତାଙ୍କ ସ୍ୱାମୀଙ୍କର ଚରିତ୍ର ବିବୃତି ଘଟିଥିଲେ ବା ତାଙ୍କ ଚାରିତ୍ରିକ ବିକୃତି ହୋଇଥିଲେ ମଧ୍ୟ ସେ ସବୁକୁ ସମ୍ଭାଳି ନେବାରେ ସକ୍ଷମ ହେଉଛନ୍ତି। ମାତ୍ର ସେ କହୁଛନ୍ତି ଯେ ମୁଁ ସେ କ୍ଳାନ୍ତ ହୋଇପଡ଼ିଲେଣି। ତ ଆମେ ଦେଖିଥିଲେ ଏଇ ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ମଧ୍ୟ ସ୍ୱାମୀଙ୍କ ବିରୁଦ୍ଧରେ ଯାଇପାରୁନାହାନ୍ତି। ସ୍ୱାମୀ ଭୁଲ ଥିଲେ ମଧ୍ୟ ସେ ସ୍ୱାମୀଙ୍କୁ ଭୁଲ ବୋଲି କହିପାରୁନାହାନ୍ତି। ତ ସେ ତାପରେ ଦେଇଛି ଏଠି କ'ଣ ନା ସେ ଥରେ ଉଠି ପଡ଼ି ହାଇଟେ ମାରି କହିଲେ, ମୁଁ ଆସେ, ବେଶୀ ଡେରି ହେଲେ ମୋ ପାଇଁ ଅପେକ୍ଷା କରିବନି, ଧରିରାମ, ମୁଁ ଖାଇକରି ଫେରିବି। ଅବଶ୍ୟ ସେମିତି ବିଶେଷ ବ୍ୟବସ୍ଥା ଆଜି କିଛି ନାହିଁ। ଅର୍ଥାତ୍ ତାଙ୍କ ସ୍ୱାମୀ ଯେତେବେଳେ ଘରକୁ ଆସିଲେ, ଆସିକି ତାପରେ ତାଙ୍କର ଯେଉଁ ଡ୍ରେସ୍ ଚେଞ୍ଜ କରିକି ପୁଣି ସେ ପୁଣି ଉଠି ପଡ଼ି କୁଆଡ଼େ ଚାଲିଗଲେ। ଆଉ ତାଙ୍କୁ କହିଲେ ମିସେସ୍ ଚୌଧୁରୀଙ୍କୁ ଯେ ମୋ ପାଇଁ ଅପେକ୍ଷା କରିବନି ତମେ, ମୁଁ ଖାଇକି ଫେରିବି, ମୋ ପାଇଁ ଅପେକ୍ଷା କରିବନି। ମୁଁ ଆସ୍ତେ କହିଲି, ଆଚ୍ଛା। ମିସେସ୍ ଚୌଧୁରୀ କହିଲେ ଉତ୍ତରରେ, ପ୍ରତି ଉତ୍ତରରେ ଆଚ୍ଛା। ଟିକକ ପରେ ଗେଟ୍ ଖୋଲିବାର ଶବ୍ଦ ହେଲା। ତାଙ୍କର ଯିବା ଆସିବା ବିଷୟରେ ମୁଁ ଯେତେ ହିଁ ଅସତର୍କ ରହିବାକୁ ଚାହିଁଲେ ବି ସମ୍ଭବ ହେଉନାହିଁ। ମୋତେ ବି ତ ଯିବାକୁ ସେ ମନା କରିନାହାନ୍ତି, କେବେ ଗଲେ ମଧ୍ୟ କୌଣସି ଦିନ ପ୍ରଶ୍ନ କରିନାହାନ୍ତି। ଅର୍ଥାତ୍ ଯେତେବେଳେ ମିଷ୍ଟର ଚୌଧୁରୀ କୌଣସି ସ୍ଥାନକୁ ଯିବା ବା ଆସିବା କଲେ, ସେ ଚାହାନ୍ତି ଯେ ତାଙ୍କୁ କ'ଣ କରିବେ, ଅଣଦେଖା କରିବେ, ଯେମିତି ତାଙ୍କୁ ମାନେ ସେ ଦେଖିବେ ଯେ ମୋତେ କିଛି ଫରକ ପଡ଼ୁନି କି ମୁଁ ସେ ଅନିଚ୍ଛା ସତ୍ତ୍ୱେ ଉଠିକି ଚାଲିଯାଆନ୍ତି ଗେଟ୍ ପାଖକୁ। କି ମିଷ୍ଟର ଚୌଧୁରୀ ବି ତାଙ୍କୁ କୌଣସି ଦିନ ମନା କରିନାହାନ୍ତି କି ଗଲେ କୌଣସି ପ୍ରଶ୍ନ କରନ୍ତି ନାହିଁ। ତ ସେ ନିଜ ଅସତର୍କତା ସହିତ ମଧ୍ୟ ସେ ଯାଇ ଗେଟ୍ ପାଖରେ ଠିଆ ହେଇଯାଆନ୍ତି, ନ ଚାହିଁଲେ ମଧ୍ୟ ଚାଲିଯାଆନ୍ତି। ତାପରେ କ'ଣ ହେଇଛି ନା ବର୍ତ୍ତମାନ ଦ୍ରୁତ ଗତିରେ କିଛିଟା ସୁଇଟର ବୁଣି ଦେଇ ମୋତେ ପିଲାଙ୍କର ଖାଇବା ଟେବୁଲକୁ ପାଖକୁ ଯିବାକୁ ହେବ। କିଛି ହସି ହସି କଥା କହିବାକୁ ହେବ। ପଢ଼ି ପଢ଼ି କ୍ଳାନ୍ତ ହୋଇ ଶୋଇପଡ଼ିଥିବା ପୁଅର ମୁଣ୍ଡକୁ ଆଉଁସି ଦେଇ ଉଠାଇ ଦେବାକୁ ହେବ ନିଦରୁ। ଆସନ୍ତାକାଲି ପାଇଁ ପରିବାର ହିସାବ ନେବାକୁ ହେବ। ସାନ ଝିଅ ପାଖରେ ଶୋଇ ତା'ର ମୁଣ୍ଡ ଆଉଁସାଇ ଦେବାକୁ ହେବ। ଦରକାର ପଡ଼ିଲେ ମିଠା ମିଠା କଥା କହିବାକୁ ହେବ। ତିନିଥର ଟାଇଫଏଡ଼ରୁ ଉଠି ଝିଅଟା ସତରେ ବଡ଼ ଚିଡ଼ା ଧରିଛି। ତାହେଲେ ଏଠି ତାଙ୍କ ସଂସାରରେ ସେ କ'ଣ କ'ଣ କରିବେ? ତାଙ୍କ ସ୍ୱାମୀ ଚାଲିଗଲେ ରାତିରେ ବାହାରକୁ, କହିଲେ ଖାଇବା ପାଇଁ ଅପେକ୍ଷା କରିବନି। ସେ ଭାବୁଛନ୍ତି ମୁଁ କ'ଣ କରିବି? ସେ ତାଙ୍କର ଯେହେତୁ ପିଲାମାନେ ଛୋଟ ଛୋଟ, ତ ସେ କିଏ ଶୋଇପଡ଼ୁଛନ୍ତି କେଉଁଠି, ତାଙ୍କୁ ଉଠେଇବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ, ସବୁ କଥା ବୁଝିବାକୁ ପଡ଼ିବ। ତ ଏଇସବୁ କାର୍ଯ୍ୟ ସେ କରିବା ପାଇଁ ଯାଉଛନ୍ତି, ତା'ର ଏଠି ଦିଆଯାଇଛି। ତାପରେ ସିଏ ତାଙ୍କ ସାନ ଝିଅଙ୍କ କଥା କହୁଛନ୍ତି, ଯିଏକି ତିନିଥର ଟାଇଫଏଡ଼ରୁ ଉଠିକି ବଡ଼ ଚିଡ଼ା ଧରିଛି, ତାଙ୍କୁ ପୁଣି ତା କତିକି ଯିବାକୁ ପଡ଼ିବ, ତାଙ୍କ ମୁଣ୍ଡକୁ ଆଉଁସିବାକୁ ପଡ଼ିବ। ତ ଏଇଭଳି ସବୁ କାମ କରିବାକୁ ପଡ଼ିବ ମିସେସ୍ ଚୌଧୁରୀଙ୍କୁ। କୌଣସି କଥାର ତଦାରଖ କରିବା ପାଇଁ ମୋର ସ୍ୱାମୀଙ୍କର ବି ସମୟ କେବେ ବି ନଥିଲା, ଆଜି ବି ନାହିଁ। ଏଥିରେ ଦୁଃଖ କରିବାରେ କ'ଣ ଅଛି? ସେ ତାଙ୍କ ପିଲାଙ୍କ କଥା ବୁଝିବା, କୌଣସି ଭଲ ମନ୍ଦ ବୁଝିବା, ତାଙ୍କର କୌଣସି ଏ କଥା ବୁଝିବା ପାଇଁ କୌଣସି ସମୟ ହିଁ ନଥାଏ ତାଙ୍କ ପାଖରେ। ଆଉ ସେଥିରେ ଦୁଃଖ କରିବାରେ କ'ଣ ଅଛି? ଏ କଥା କହୁଛନ୍ତି ମିସେସ୍ ଚୌଧୁରୀ। ତାପରେ ଦେଇଛି, ଆଗେ ଯେଉଁ ଦାୟିତ୍ୱ ନିର୍ବିକାରରେ ମୁଁ ତୁଲାଇ ନେଉଥିଲି, ଆଜି ଭୀଷଣ କଷ୍ଟକର ମନେ ହେଉଛି। ପ୍ରତି ମୁହୂର୍ତ୍ତରେ ଯେପରି ମୁଁ ଅସହିଷ୍ଣୁ ହୋଇ ଉଠୁଛି। କାରଣ ଦୀପ ଦେହରେ ସଳିତାର ପୁଣି ଆଲୋକ ଦେବାର ଏକ ନିର୍ଦ୍ଦିଷ୍ଟ ସମୟ ଅଛି। ମୁଁ ଯେ ଆଉ ପାରୁନି। ଅର୍ଥାତ୍ ସେ ସବୁ ଜିନିଷ ବୁଝି ଆସୁଥିଲେ, ସବୁ ପରିସ୍ଥିତିକୁ ସାମ୍ନା କରି ଆସୁଥିଲେ, ମାତ୍ର ସେ କେତେ ସମୟ କରିବେ? ଗୋଟେ ଦୀପ ଯଦି ଜଳିବ, ସେ ସଳିତା ଜଳି ଜଳି ପୁଣି କେବେ ଲିଭି ତ ଯିବ ନା, ତ ସବୁବେଳେ ଜଳୁନଥିବ, ତାର ବି ଗୋଟେ ସମୟ ଅଛି, ସୀମା ଅଛି ଯେ ଦୀପ କେତେ ଜଳିକି ଆଲୋକ ଦେବ। ସେହିପରି ମିସେସ୍ ଚୌଧୁରୀ ସବୁ ବୁଝିଗଲେ ମଧ୍ୟ ତାଙ୍କର ଗୋଟେ ସୀମା ଅଛି, ତ ସେ ମଧ୍ୟ ଆଉ ପାରୁନାହାନ୍ତି ଏସବୁ କଥାକୁ ବୁଝି। ପଛ କଥା ଥାଉ, ପଛ କଥା ଆଉ ଫେରିବନି। ଭବିଷ୍ୟତରେ କିଛି ସ୍ୱପ୍ନ ଆଣିଲେ ବି ସେଥିରେ କିଛି ଯେ କିଛି ପ୍ରାଚୁର୍ଯ୍ୟ ନାହିଁ, ତାହା ବୁଝିନେବା କ'ଣ ଏତେ କଷ୍ଟ? ଅର୍ଥାତ୍ ଯାହା ତ ଘଟିଯାଇଛି ଅତୀତରେ ତ ଘଟିଯାଇଛି, କିନ୍ତୁ ଭବିଷ୍ୟତରେ ଆଉ କିଛି ମୁଁ ଯେଉଁ ସ୍ୱପ୍ନ ଦେଖିବି ଯେ ମିଷ୍ଟର ଚୌଧୁରୀ ବଦଳିଯିବେ, ତ ମୁଁ ସେ ସ୍ୱପ୍ନ ଦେଖିବା ବୃଥା। ଏଇ କଥାଟା ନିଜ ମନକୁ ବୁଝେଇଦେବା କ'ଣ ଏତେ କଷ୍ଟ? ଆଶା ବି କରୁନାହାନ୍ତି ଅତୀତରେ ତାଙ୍କ ସହ କିଛି ଭଲ ବି ସେ ଆଶା କରିବା ବା ନିଜ ମନକୁ ବୁଝେଇଦେବା ନାହିଁ, ଅତୀତରେ ତ ଯାହା ହେଉଛି ହେଇଛି ହେଇଛି ହେଇଯାଇଛି, ଆଉ ଯାହା ମୋ ସହିତ ହେଉଛି ବା ଆଗକୁ ଭଲ ହେବ ବୋଲି ସେଇଟା ଆଶା କରିବା ବି, ମାନେ ମନକୁ ବୁଝେଇବା ଯେ ଆଗକୁ କିଛି ମୋ ସହିତ ଭଲ ବି ହେବନି, ଅର୍ଥାତ୍ ମୋ ସ୍ୱାମୀ କେବେ ପରିବର୍ତ୍ତନ ହେବେ ନାହିଁ ମୋ ପାଇଁ। ତ ଏଇଟା ମନକୁ ବୁଝେଇଦେବା ଭାରି କଷ୍ଟ। ସେ ପ୍ରଶ୍ନ କରୁଛନ୍ତି, ଏଇଟା କ'ଣ ବୁଝିନେବା ଏତେ କଷ୍ଟ? ଅଥଚ ଜନ୍ମକାଳରୁ ଭଲ ମନ୍ଦ ଦୁଇଟାକୁ ଅଲଗା ଅଲଗା ରଖିବା ପାଇଁ ମୋର ଯେ ବାଉଁଶରାଣୀ ପରି ନାଚି ଚାଲିଛି। ଅର୍ଥାତ୍ ଭଲ ମନ୍ଦ, ମୋର ସ୍ୱାମୀଙ୍କର ଅଣଦେଖା, ମୋ ପରିବାର ଛୁଆମାନଙ୍କ ଦାୟିତ୍ୱ, ତ ସବୁକୁ ମୁଁ କ'ଣ କରୁଛି ନା ବାଉଁଶ ରାଣୀ ଯେମିତି ଗୋଟେ ବାଉଁଶ ଧରି ନିଜର ଭାରସାମ୍ୟ ରକ୍ଷା କରି ଚାଲେ ଦଉଡ଼ି ଉପରେ, କେତେବେଳେ ବି ଖସି ଯାଇପାରେ, ତ ସେଇ ଭାରସାମ୍ୟ ରକ୍ଷା କରି କରି ମୁଁ ଚାଲୁଛି, ନାଚ ଚାଲୁଛି। ଟିକିଏ ଅସାବଧାନ ହେଲେ ମୁଁ ଗଳି ପଡ଼ିବି କେଉଁ ଅଦୃଶ୍ୟ ଗହ୍ୱରରେ, ମୋର ସତ୍ତା ଯେ ଚିରଦିନ ପାଇଁ ଲୋପ ପାଇଯିବ। ବୋଧହୁଏ ନିଜର ସତ୍ତାକୁ ଓ ମୋହକୁ ବଜାୟ ରଖିବା ପାଇଁ ମୋର ଏ ପ୍ରଚେଷ୍ଟା ସଫଳ ହେବ ନାହିଁ। ମୁଁ ଭାଙ୍ଗି ପଡ଼ିବି ଟୁକୁରା ଟୁକୁରା ହୋଇ, ଅସ୍ଥିମେଦ ମିଳାଇଯିବ ଧୂଳିରେ। ତ ସେ ଭାବୁଛନ୍ତି ମୁଁ ଯଦି ରହିଯିବି, ଯଦି ଟିକେ ଭାରସାମ୍ୟ ହରେଇବି, ତ ତଳେ ପଡ଼ି ଚୂନା ହେଇଯିବି, ସମାଜ ମୋତେ କ'ଣ କହିବ? ସେଇଆ କହୁଛନ୍ତି, କୌଣସି ଗୋଟେ ଅଦୃଶ୍ୟ ଗହ୍ୱରରେ ଯାଇକି ପଡ଼ିବି, ମୋର ସତ୍ତା ମୁଁ ଚିରଦିନ ପାଇଁ ଲୋପ ପାଇଯିବ। ତ ସେତିକିବେଳେ କ'ଣ ହେଇଛି ନା ସାନ ଝିଅ ଡାକରେ ମୁଁ ଉଠିଯିବାକୁ ବାଧ୍ୟ ହେଲି। ଅନେକ ସମୟ ହୋଇଗଲାଣି, ମୋତେ ବି ବଡ଼ କ୍ଳାନ୍ତ ଲାଗୁଛି। ଅର୍ଥାତ୍ ସେ ସେଠି ସେମିତି ଭାବି ଭାବି ଶୋଇପଡ଼ିଛନ୍ତି। ତାଙ୍କ ସାନ ଝିଅ ଯେତେବେଳେ ଡାକିଛନ୍ତି ସେ ଉଠିଛନ୍ତି। ତ କ'ଣ ହେଲା ତାପରେ ନା ଶୋଇଯାଇଥିଲେ ବୋଧେ, କିନ୍ତୁ ମୋର ନିଦ ଭାଙ୍ଗିଲା ଯେତେବେଳେ ମୁଁ ଦେଖିଲି ଖଟ ଉପରେ ଶୋଇଛି। କିଏ ମୋତେ ଡାକିଥିଲା କି କ'ଣ ନା ମୁଁ ନିଜେ ଉଠି ଆସିଲି। ଆଶ୍ଚର୍ଯ୍ୟ, ସେ ମଧ୍ୟ ମୋ ପାଖରେ ଶୋଇଛନ୍ତି। ଖୁବ୍ ଜୋରରେ ତାଙ୍କ ପ୍ରଶ୍ୱାସ ନିଶ୍ୱାସ ଚାଲିଛି। ତ ସିଏ ଯେତେବେଳେ ଉଠିଲେ ସେ ଖଟ ଉପରେ ଶୋଇଥିଲେ। ତ ସେ ଖଟ ଉପରକୁ ଆସି ଯେତେବେଳେ ସେ ଶୋଇଯାଇଥିଲେ ନିଦରେ, ସେ ତଳେ ଶୋଇଥିଲେ କି ଯେଉଁଠି ଉଲ୍ ବୁଣୁଥିଲେ ସେଇ ସ୍ଥାନରେ, କିନ୍ତୁ ଯେତେବେଳେ ନିଦ ଭାଙ୍ଗିଛି ସେ ଦେଖିଛନ୍ତି ଖଟ ଉପରେ ସେ ଶୋଇଛନ୍ତି। ସେ କହୁଛନ୍ତି ମୁଁ ନିଜେ ନିଜେ ଉଠି ଆସିଲି କି କ'ଣ, ମୁଁ କେମିତି ଖଟ ଉପରକୁ ଆସିଲି? ତ ମୁଁ ମୋର ଲୁଗାକାନିଟି ସାମାନ୍ୟ ଟାଣିଦେବା କ୍ଷଣି ସେ ଉଠି ପଡ଼ିଲେ ଏବଂ କହିଲେ, ତାଙ୍କ ସ୍ୱାମୀ ବି ତାଙ୍କ ପାଖରେ ଶୋଇଥିଲେ। ତ ସେ ଲୁଗାକାନି ଯେତେବେଳେ ଟାଣିକି ଆଣିଲେ, ତାଙ୍କ ସ୍ୱାମୀଙ୍କ ନିଦ ଭାଙ୍ଗିଗଲା। ସେ କହିଲେ, କ'ଣ କହିଲେ ନା ତୁ କ'ଣ କହିଛନ୍ତି ନା ତୁମେ ଏତେ ନିଦରେ ଶୋଇଛ, ଡାକି ଡାକି ମୁଁ ଶେଷରେ ତୁମକୁ ଉଠାଇ ଆଣି ଶୁଆଇଦେଲି। ଅର୍ଥାତ୍ ସିଏ ଯେତେବେଳେ ଉଲ୍ ବୁଣି ବୁଣି ତଳେ ଶୋଇଯାଇଥିଲେ, ତାଙ୍କୁ ଉଠେଇ ଆଣି ତାଙ୍କ ସ୍ୱାମୀ ଖଟ ଉପରେ ଶୁଆଇ ଦେଇଛନ୍ତି ବା ମିଷ୍ଟର ଚୌଧୁରୀ। ଡାକୁଥିଲ କାହିଁକି? ଆଜି ତ ଘରେ ଖାଇବାର ନଥିଲା। ତାହେଲେ ମିସେସ୍ ଚୌଧୁରୀ କହୁଛନ୍ତି ଯେ ତମେ ମୋତେ ଡାକୁଥିଲ କ'ଣ ପାଇଁ? ତ ଏଠି ମିସେସ୍ ଚୌଧୁରୀ କହୁଛନ୍ତି ଆଶ୍ଚର୍ଯ୍ୟ ଯେ ତୁମେ ମୋତେ ଡାକୁଥିଲ କ'ଣ ପାଇଁ? ଯେ ତୁମେ ତ ଆଜି ଘରେ ଖାଇବାର ନଥିଲା, ଯଦି ଖାଇଥାନ୍ତ ମୋତେ ଡାକିଥାନ୍ତ, ମୁଁ ବାଢ଼ିକି ଦେଇଥାନ୍ତି, ଖାଇଥାନ୍ତ। ତାହେଲେ ତୁମେ ତ କହିଲ ବାହାରେ ଖାଇବା ଆସିବ, ତ ଡାକୁଥିଲ କ'ଣ ପାଇଁ, କାହିଁକି? ତାହେଲେ ମିଷ୍ଟର ଚୌଧୁରୀ କ'ଣ କହୁଛନ୍ତି ନା ଯେ ଭୀଷଣ ବ୍ୟସ୍ତ ଲାଗୁଛି, ଫେରିଲା ବେଳେ ଆକ୍ସିଡେଣ୍ଟ ହେଲା, ଲୁନାକୁ ହସ୍ପିଟାଲରେ ଛାଡ଼ି ଆସିଲି, ପୋଲିସ ଆସି ଗାଡ଼ି ସିଜ୍ କରିନେଇଛି। ଅର୍ଥାତ୍ ସେ ବ୍ୟସ୍ତ ବିବ୍ରତ ହୋଇକି ଆସିକି ଡାକିଛନ୍ତି କାହାକୁ? ମିଷ୍ଟର ଚୌଧୁରୀ। କ'ଣ ହେଇଛି ନା ଯେତେବେଳେ ସେ ଯାଇଛନ୍ତି ଘରୁ ବାହାରିକି ରାତିରେ ମିସ୍ ଲୁନାଙ୍କ ସହିତ, ତ ବାଟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ଗାଡ଼ି ପୁଲିସ ସିଜ୍ କରିଦେଇଛି ଆଉ ମିସ୍ ଲୁନାଙ୍କୁ ନେଇକି ସେ ହସ୍ପିଟାଲ ଛାଡ଼ିକି ଆସିଛନ୍ତି। ସେଇ କଥା କହିବା ପାଇଁ ସେ ମିସେସ୍ ଚୌଧୁରୀଙ୍କୁ ଡାକୁଥିଲେ। କିଏ? ମିଷ୍ଟର ଚୌଧୁରୀ। ମୁଁ ଉତ୍ତର ଦେଲି ନାହିଁ। ମୋ ଭିତରେ କୌଣସି ଆଗ୍ରହ କି କୌତୂହଳ ନଥିଲା। କାଲି ସକାଳେ ତ ସିଏ ତାଙ୍କର କୌଣସି ଇଚ୍ଛା ନଥିଲା ଶୁଣିବାକୁ କି ଆଗ୍ରହ ନଥିଲା ସେ କଥା ଶୁଣିବାକୁ। କାହାର? ମିସେସ୍ ଚୌଧୁରୀଙ୍କର। ତ ସେ କିଛି ଉତ୍ତର ଦେଲେ ନାହିଁ। ତାପରେ ଦେଇଛି କ'ଣ ନା କାଲି ସକାଳେ ଯେ ଚାରିଆଡ଼େ ରାଷ୍ଟ୍ର ହୋଇଯିବ, ଲୁନା ବାହାର ଷ୍ଟେଟ୍ର ଝିଅ, ଏଠିକା ଲୋକଙ୍କ କଥା ତ ଜାଣିଛ। ତ ସେ କହୁଛନ୍ତି, ମିଷ୍ଟର ଚୌଧୁରୀ କହୁଛନ୍ତି, କାଲି ସେ ବାହାର ଷ୍ଟେଟ୍ର ଝିଅ, କାଲି ସକାଳେ ଚହଳ ପଡ଼ିଯିବ, ଲୋକ ମୋତେ ଖରାପ ଭାବିବେ। ତ ଏଇଭଳି କିଛି ମିଷ୍ଟର ଚୌଧୁରୀ କହୁଛନ୍ତି। ମୋ ଭିତରେ ଶକ୍ତି ସୃଷ୍ଟି ନହେଲେ ମୁଁ ଏହାର ମୁକାବିଲା କରିପାରିବି ନାହିଁ। ଅନ୍ଧକାରରେ ହସିବାର ବା ପ୍ରୟୋଜନ କ'ଣ? ତ ସିଏ ଏଇ କଥା ଶୁଣି ହସିବେ ବି କ'ଣ ପାଇଁ? ଯେହେତୁ ଆମେ ଶୋଇଲା ବେଳେ ରାତିରେ ରୁମ୍ର ଲାଇଟ୍ ଅଫ୍ କରିଦେଉ, ଅର୍ଥାତ୍ ଯେତେବେଳେ ଆମେ ଲାଇଟ୍ ଅନ୍ ମାନେ ବନ୍ଦ କରିଦେଉ, ତ ଅନ୍ଧାର ଥାଏ ରୁମ୍। ତ ସେ ଅନ୍ଧାରରେ ତାଙ୍କ କଥା ଶୁଣିକି ସେ ହସିବେ ବି କ'ଣ ପାଇଁ? ତାଙ୍କ ମୁହଁ କ'ଣ ଦେଖାଯିବ ତାଙ୍କୁ? ତ ସେ କିଛି କହିଲେନି। କହିଲେ କାହିଁକି କହିବ ଲୁନା ଆମ ଘରକୁ ନିମନ୍ତ୍ରିତ ହୋଇ ଆସିଥିଲା। ତାଙ୍କ ସ୍ୱାମୀଙ୍କୁ କହୁଛନ୍ତି ମିସେସ୍ ଚୌଧୁରୀ, ଆଉ ତମେ କାହିଁ କହିବ ଯେ ସେ ବାହାର ଷ୍ଟେଟ୍ର ଝିଅ, ତମେ ଯାଇଥିଲ ବୁଲିବାକୁ? ତମେ କହିବ ସେ ଆମ ଘରକୁ ଅତିଥି ହେଇ ଆସିଥିଲେ। ତାପରେ ମିଷ୍ଟର ଚୌଧୁରୀ କ'ଣ କହୁଛନ୍ତି ନା କ୍ଲବ୍ରେ ବହୁତ ଜଣାଶୁଣା ଲୋକ ଦେଖିଛନ୍ତି, ମୁଁ କହିବି ଯେ ସେ ଆମ ଘରକୁ ଅତିଥି ହେଇ ଆସିଥିଲେ, ମାତ୍ର ଆମେ ଯେଉଁ କ୍ଲବ୍କୁ ଯାଇଥିଲୁ, ସେ କ୍ଲବ୍ରେ ବହୁତ ଲୋକ ଆମକୁ ଦେଖିଥିଲେ। କଥା କହୁଛନ୍ତି କିଏ? ମିଷ୍ଟର ଚୌଧୁରୀ। ତାପରେ ମିସେସ୍ ଚୌଧୁରୀ କ'ଣ କହିଲେ? ହେଲା, କ୍ଲବ୍କୁ ସମସ୍ତେ ଯାଆନ୍ତି, ମୁଁ ବି ଯାଇଥିଲି। ତୁମେ କହିଦେବ ପୋଲିସକୁ ଆଉ କ୍ଲବ୍କୁ ସମସ୍ତେ ଯାଆନ୍ତି, ମୁଁ ବି ଯାଇଥିଲି, ଏଥିରେ କ'ଣ ଅଛି? ମାନେ ଏଠି ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି ମିଷ୍ଟର ଚୌଧୁରୀ। ତାଙ୍କୁ ବୁଝାଉଛନ୍ତି କିଏ? ମିସେସ୍ ଚୌଧୁରୀ, ଯେ ତମେ କହିବ ଯେ ସମସ୍ତେ ତ କ୍ଲବ୍କୁ ଯାଆନ୍ତି, ମୁଁ ବି ଯାଇଥିଲି। ମିଷ୍ଟର ଚୌଧୁରୀ କ'ଣ କହୁଛନ୍ତି? କିନ୍ତୁ ତୁମେ ଯେ ଗାଡ଼ିରେ ନଥିଲ, ପୋଲିସ ଯେ ତମେ ତ ଗାଡ଼ିରେ ନଥିଲ, ଲୁନା ଥିଲା, ତ ପୋଲିସ କ'ଣ କରିବ? ଏମିତି ବ୍ୟସ୍ତ ହେଇଯାଇଛନ୍ତି ମିଷ୍ଟର ଚୌଧୁରୀ। ତାହେଲେ ଇଏ କହୁଛନ୍ତି କ'ଣ ନା ପୋଲିସ କିଛି ଟଙ୍କା ଦରକାର ନଥିଲେ ଗହଣା ଅଛି, ବର୍ତ୍ତମାନ ଲୁନା କିପରି ଅଛନ୍ତି? ଅର୍ଥାତ୍ ମିସେସ୍ ଚୌଧୁରୀ କହୁଛନ୍ତି ପୋଲିସ କ'ଣ ପଇସା ଦରକାର? ଆଚ୍ଛା, ପଇସା ଯଦି ନଥିବ ତାହେଲେ ମୋ ଗହଣା ତ ଅଛି ନା, ଆଉ କିଛି ଟଙ୍କା ଦରକାର ଯଦି କହିବ ମୋତେ, ନହେଲେ ମୋ ଗହଣା ଅଛି, ମୁଁ ଗହଣା ଦେଇଦେବି। ତ ଏଇଭଳି ନାରୀର ଚରିତ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ନାରୀଟିଏ ଯିଏ ନିଜ ସ୍ୱାମୀକୁ ସବୁ ପାଇଁ କ୍ଷମା କରି ନିଜ ଗହଣା ବି ଦେବାକୁ ପଛଉନାହାନ୍ତି ନିଜ ସ୍ୱାମୀକୁ ରକ୍ଷା କରିବା ପାଇଁ। ତ ଏଇ ନାରୀର ମନସ୍ତତ୍ଵକୁ ଏଠି କ'ଣ କରୁଛନ୍ତି ନା ଲେଖକ ବର୍ଣ୍ଣନା କରିଛନ୍ତି। ତ ଏଠି କିଛି ବିଶେଷ ଖରାପ ନୁହେଁ, ମୋ ମନା କରିବା ସତ୍ତ୍ୱେ ଡ୍ରାଇଭିଂ କଲା, ହେଭି ଡ୍ରିଙ୍କସ୍ ବି କରିଥିଲା। ତ କ'ଣ କ'ଣ କରିବି କୁହ ତ? ବାହାରୁ ଆସିଛି ଗେଷ୍ଟ ହୋଇ ଯେତେବେଳେ। ତ ଏଠି ମିଷ୍ଟର ଚୌଧୁରୀ କହୁଛନ୍ତି ଯେ ମିସ୍ ଲୁନା ହେଭି ଡ୍ରିଙ୍କସ୍ କରିକି ଡ୍ରାଇଭିଂ କଲେ, ମୁଁ ମନା କଲେ ସତ୍ତ୍ୱେ ସେଥିପାଇଁ ଆକ୍ସିଡେଣ୍ଟ ହେଲା। ମୁଁ ମନା କରିଥାନ୍ତି କେମିତି? ସେ ବାହାର ଷ୍ଟେଟ୍ର ନା, ଗେଷ୍ଟ ହେଇ ଆସିଛନ୍ତି। ଏକଥା ମିଷ୍ଟର ଚୌଧୁରୀ କହୁଛନ୍ତି। ମୁଁ ବୁଝିଲି, ବୁଝିବାକୁ ବା କ'ଣ ସମୟ ଦରକାର ଏସବୁ କଥା। ପ୍ରତ୍ୟହ ଡ୍ରିଙ୍କସ୍ କରିବା ତ ତାଙ୍କର ଅଭ୍ୟାସ, କିନ୍ତୁ ମୋର ଶରଣାପନ୍ନ ହେବା ଅନ୍ୟ କେବେ ଆବଶ୍ୟକ ପଡ଼ୁନଥିଲା। ତ ମିସେସ୍ ଚୌଧୁରୀ ଭାବୁଛନ୍ତି ମୁଁ କ'ଣ ବୁଝିବି ଏ କଥା, ସେ ତ ଡ୍ରିଙ୍କସ୍ କରନ୍ତି, ସିଏ ବି ଡ୍ରିଙ୍କସ୍ କରିଥିବେ, ମିସ୍ ଲୁନା ବି ଡ୍ରିଙ୍କସ୍ କରିଥିବେ, କିନ୍ତୁ ମୋର ଶରଣାପନ୍ନ କେବେ ଆସିକି ମୋତେ ଏଗୁଡ଼ା କଥା କହିବା କି ମୋଠୁ ସାହାଯ୍ୟ ମାଗିବା ଏଇଟା ନୂଆ। କିଏ କହୁଛନ୍ତି? ମିସେସ୍ ଚୌଧୁରୀ। ହଠାତ୍ ତାଙ୍କର ଡାହାଣ ହାତଟି ମୋର ମୁକୁଳିତ କେଶରାଶି ଉପରେ ଘୂରି ଆସିଲା ଅତି ଯତ୍ନ ସହକାରେ। ଅନ୍ୟଦିନ ପରି ଅସ୍ୱସ୍ତିରେ ଅନିଚ୍ଛାରେ ମୁଁ ତାଙ୍କୁ ନିଜକୁ ସମର୍ପି ଦେବି କି ନାହିଁ ବୁଝିପାରୁନଥିଲି। ଛାଇ ପରି ତାଙ୍କ ପଛେ ପଛେ ରହିଛି ବୋଲି ତ ଏଇ ଯନ୍ତ୍ରଣା। ଅର୍ଥାତ୍ ଯେତେବେଳେ ନିଜ ସ୍ତ୍ରୀ, ଯେତେବେଳେ ମିସେସ୍ ଚୌଧୁରୀ ନିଜ ଗହଣା ଦେବା କଥା କହିଛନ୍ତି, ସେତେବେଳେ ମିଷ୍ଟର ଚୌଧୁରୀଙ୍କ ମନରେ କିଛି ଧାରଣା ସୃଷ୍ଟି ହେଇଛି କି ନାହିଁ ଜଣା ନାହିଁ। କାରଣ ଯେହେତୁ ତାଙ୍କ ସ୍ତ୍ରୀ ଏତେ ତାଙ୍କୁ ସପୋର୍ଟ କରୁଛନ୍ତି, ଏତେ ତାଙ୍କ ସେ ସବୁ ଏତେ ତାଙ୍କୁ ଦୁଃଖ ଦେଲେ ମଧ୍ୟ ତାଙ୍କୁ ସବୁ ପାଇଁ କ୍ଷମା କରିଦେଉଛନ୍ତି, ତଥାପି ମିଷ୍ଟର ଚୌଧୁରୀଙ୍କ ମନରେ ତାଙ୍କ ପାଇଁ ସ୍ନେହ, ଆଦର, ସମ୍ମାନ ନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ତାଙ୍କ ଚୁଟି ତାଙ୍କୁ ଧରି ତାଙ୍କୁ ସ୍ନେହ ଆଦର ପୂର୍ଣ୍ଣ ସହକାରେ ସ୍ନେହ ଆଦର କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେତେବେଳେ ସେ ମିସେସ୍ ଚୌଧୁରୀ ଭାବୁଛନ୍ତି ମୁଁ ତାଙ୍କୁ ସମର୍ପି ଦେବି କି ନାହିଁ, ଏଇପରି ସମର୍ପି ଦେଉଛି ବୋଲି ତାଙ୍କୁ ବା ତାଙ୍କର ଛାଇ ହୋଇପରି ଚାଲୁଛି ବୋଲି ମୁଁ ସେଥିପାଇଁ ତ ଏତେ ଯନ୍ତ୍ରଣା ପାଉଛି। ଅର୍ଥାତ୍ ମିସେସ୍ ଚୌଧୁରୀ କହିବା କଥା ମୁଁ ତାଙ୍କର ସବୁ କଥା ମାନୁଛି ଆଉ ତାଙ୍କର ଛାଇ ହେଇ ଚାଲୁଛି ବୋଲି ତ ମୁଁ ଏତେ ଯନ୍ତ୍ରଣା ପାଉଛି। ଯଦି ଛାଇ ହେଇ ଚାଲିନଥାନ୍ତି, ଯଦି ପ୍ରତିବାଦ କରିଥାନ୍ତି, ତାହେଲେ ମୋର ଏତେ ଯନ୍ତ୍ରଣା ମିଳିନଥାନ୍ତା। ଏକଥା ମିସେସ୍ ଚୌଧୁରୀ କହୁଛନ୍ତି। ଅତି ପିଲାଳିଆ କଣ୍ଠରେ ସେ ପଚାରିଲେ, ମୋ ଉପରେ ରାଗୁଛ? ଅର୍ଥାତ୍ ନିଜ ପତ୍ନୀଙ୍କୁ ସ୍ନେହପୂର୍ଣ୍ଣ ଭାବରେ ତାଙ୍କୁ କହୁଛନ୍ତି ମୋ ଉପରେ ରାଗୁଛ? ତାହେଲେ ମିଷ୍ଟର ଚୌଧୁରୀ ବି ଜାଣିଛନ୍ତି ସେ ଭୁଲ କରୁଛନ୍ତି, କିନ୍ତୁ ମିସେସ୍ ଚୌଧୁରୀକୁ କହୁଛନ୍ତି ତୁମେ ମୋ ଉପରେ ରାଗୁଛ ବୋଲି କଅଁଳିଆ କଥାରେ କହୁଛନ୍ତି। ତାପରେ କ'ଣ ହେଇଛି? ମୁଁ ଓଠ ଉପରେ ଓଠ ଚାପି ନିଜକୁ ସଂଯତ କରିବାକୁ ଚେଷ୍ଟା କରୁଥିଲି। ଟିକିଏ ଏପଟ ସେପଟ ଆଉ ହେଲେ, ଆଉ ଏପଟ ସେପଟ ଆଉ ହେଲେ ମୁଁ ଯେ ଗଭୀର ଗର୍ତ୍ତରେ ଖସି ପଡ଼ିବି। ଅର୍ଥାତ୍ ସେ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି ଯେ ଯେତେ ଏତେ ଗୋଟେ ଲୋକ ଏତେ ଭୁଲ ଭାଲ କାମ କରୁଛନ୍ତି, ଏତେ ଘୃଣ୍ୟ କାମ କରିକି ଯେତେବେଳେ ଆସିକି ସ୍ତ୍ରୀଙ୍କୁ କହିବେ ତୁମେ ରାଗୁଛ, ତ ସେଠି ଆଉ ସ୍ତ୍ରୀ ଯିଏ ସବୁ ସହିକି ରହିଯାଇଛି, ତ ସିଏ ଆଉ ମିସେସ୍ ଚୌଧୁରୀ ଆଉ କ'ଣ କହିବେ? ତ ତାଙ୍କ ସେ ଆଉ ସମ୍ଭାଳି ପାରିଲେନି ତାଙ୍କ କୋହ। ସେଇଠୁ ସେ କ'ଣ ହେଲେ, ସେ ମୋ ପାଖକୁ ଲାଗି ଆସୁଥିଲେ ଏବଂ ତାଙ୍କର ବାମ ହାତ ମୋତେ କରାୟତ୍ତ କରି ନେବାକୁ ଚାହୁଁଥିଲେ ବେଳେ ମୁଁ ଉଠି ପଡ଼ି କହିଲି, ରାତି କେତେ ହେଲାଣି, ଏବେ ଶୋଇପଡ଼, ସକାଳୁ ମୋତେ ନିଦ ଲାଗିଯାଇପାରେ, ତୁମେ ଆଗେ ଉଠିବ, ଉଠିଲେ ଡାକିବ। କିଛି ଫଳ ନେଇ ଲୁନାକୁ ଆଗେ ହସ୍ପିଟାଲରେ ମୋତେ ଦେଖା କରିବାକୁ ହେବ ଯେ। ଅର୍ଥାତ୍ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କ ନିକଟତର ହେବାକୁ ଚେଷ୍ଟା କଲେ, ତ ସିଏ କ'ଣ କଲେ ନା ଉଠି ପଡ଼ି ସେଠୁ ତାଙ୍କୁ ସହ୍ୟ ହେଲାନି, ସେ ଅବସ୍ଥା ବା ପରିସ୍ଥିତିକୁ ସେ ସମ୍ଭାଳି ପାରିଲେନି। ସେ ଉଠି ପଡ଼ିକି କହିଲେ, ଆଉ ରାତି ବହୁତ ହେଲାଣି, ମୁଁ ଯାଉଛି, ଶୋଇପଡ଼, ଆଉ ତମେ ଯଦି ସକାଳେ ମୋତେ ନିଦ ହେଇଯାଇଥିବ ତୁମେ ଡାକିଦେବ, କାଲି ସକାଳେ ଆମେ ଫଳ ନେଇକି କେଉଁଠିକି ଯିବା, ମିସ୍ ଲୁନାକୁ ଦେଖିବାକୁ ଯିବା। କେଉଁଠିକି ନା ହସ୍ପିଟାଲକୁ। ତ ଏକଥା କହିକି ସେ ରୁମ୍ରୁ ସେ ବାହାରିକି ପଳେଇ ଆସିଲେ। କିଏ? ଆମର ମିସେସ୍ ଚୌଧୁରୀ। ମୋର ଅଜାଣତରେ ମୁଁ ବିଛଣାରୁ ନିଜକୁ ସହଜ ଭାବରେ ଅଲଗା କରିନେଇ ପାଖ ରୁମ୍କୁ ଚାଲିଗଲି। ଅର୍ଥାତ୍ ସେ ଯେଉଁ ପରିସ୍ଥିତିରେ ଆଉ ସେ ନିଜକୁ ସମ୍ଭାଳି ନପାରି ନିଜ ପାଖ ରୁମ୍କୁ ପଳାଇଥିଲେ। କିଏ? ମିସେସ୍ ଚୌଧୁରୀ।
ଗରମରେ ସମଗ୍ର ଦେହ ଝାଳରେ ଭିଜି ଯାଇଛି, ପାଦ ଟଳୁଛି, ତଥାପି ମୁଁ ଦୌଡ଼ୁଛି, ଉପରେ ଚାଲିଛି। ଅର୍ଥାତ୍ ଗରମରେ ସମଗ୍ର ଦେହ ଝାଳରେ ଭିଜି ଯାଇଛି, ପାଦ ଟଳୁଛି, ତଥାପି ମୁଁ ଦଉଡ଼ି ଉପରେ ଚାଲୁଛି। ଅର୍ଥାତ୍ ବାଉଁଶ ରାଣୀ ଯେମିତି ଦଉଡ଼ି ଉପରେ ନିଜର ଭାରସାମ୍ୟ ରକ୍ଷା କରି ଚାଲେ, ସେମିତି ମିସେସ୍ ଚୌଧୁରୀ ସେମିତି ଚାଲୁଛନ୍ତି ଭାରସାମ୍ୟ ରକ୍ଷା କରି, କିନ୍ତୁ ସେ ଥକି ଯାଇଛନ୍ତି, ଆଉ ଚାଲିବାକୁ ବି ତାଙ୍କର ପାଖରେ ସକ୍ଷମ ନାହିଁ, ବଳ ନାହିଁ, ତ ସେ ଆଉ ପାରୁନାହାନ୍ତି। ମାତ୍ର ତଥାପି ସେ ଅଣନିଶ୍ୱାସୀ ହୋଇ ଚାଲିଛନ୍ତି ସେ ଦଉଡ଼ି ଉପରେ। ତଳେ ଯେ ଅସଂଖ୍ୟ ଦର୍ଶକ ଥାଟପଟାଳି ମାରି ମୋର ନୃତ୍ୟକୁ ପ୍ରଶଂସା କରି ଚାଲିଛନ୍ତି। କେମିତି ଯେ ଅଟକିଯିବି? ଯଦି ମୁଁ ଅଟକିଯିବି, ମୋ ଘର ସଂସାର ଛାଡ଼ିକି କୁଆଡ଼େ ଯିବି, ତାହେଲେ ଏଇ ଯେଉଁ ଦର୍ଶକ ଯେଉଁ ମୋତେ ଦେଖୁଛନ୍ତି, ଥାଟ ତାଳି ମାରୁଛନ୍ତି, ତ ସେ ମୋତେ କ'ଣ ଭାବିବେ? ଅର୍ଥାତ୍ ଏ ସମାଜ କ'ଣ କହିବ? ତାହେଲେ ଅଟକିଯିବ। ମୁଁ ଯଦି ଅଟକିଯିବି, ତାହେଲେ ଅଟକିଯିବ ସଭ୍ୟତାର ନନ୍ଦିଘୋଷ, ପ୍ରଗତିର ଅଗ୍ରଗତି। ଆଃ, ମୁଁ ଏତେ ସ୍ୱାର୍ଥପର ନୁହେଁ। ମୁଁ ବାଥରୁମରେ ସାୱାର ଖୋଲିଦେଇ ଆଖି ବୁଜି ଛିଡ଼ା ହୋଇଗଲି। ଅର୍ଥାତ୍ ସିଏ ନିଜକୁ କେମିତି ସ୍ୱାର୍ଥପର କରିଦେବେ, କେମିତି ପିଲା ଛୁଆ ସ୍ୱାମୀକୁ ଛାଡ଼ି ଅଲଗା ହେଇଯିବେ, କେମିତି ସ୍ୱାର୍ଥପର ନୀତି ଗ୍ରହଣ କରିବେ, ସେ ଭାବୁଛନ୍ତି ସେଇଆ, ମୋତେ ଏଇ ପରିସ୍ଥିତିରେ ମୁଁ କ'ଣ କରିବି? ଆଉ ମୁଁ ଯେମିତି ବାଉଁଶ ରାଣୀ ଯେମିତି ଦଉଡ଼ି ଉପରେ ଚାଲନ୍ତି ଭାରସାମ୍ୟ ରକ୍ଷା କରି, ମୁଁ ବି ସେଇ ବାଉଁଶ ରାଣୀ ପରି ଭାରସାମ୍ୟ ରକ୍ଷା କରି ଚାଲିବି, କିନ୍ତୁ ମୁଁ ଆଉ ପାରୁନାହିଁ, ଅସହ୍ୟ। ତ ଏଇସବୁ କଥା ଭାବି ଭାବି ସେ ବାଥରୁମରେ ଯାଇ ସାୱାର ଖୋଲିଦେଇ ତା ଆଖି ବୁଜି ଛିଡ଼ା ହୋଇଗଲେ। ମୁଁ ଜାଣିଛି ବର୍ତ୍ତମାନ ସେ ନିଶ୍ଚିତ ନିଦରେ ଶୋଇପଡ଼ିବେ, ତାହା ହିଁ ହେଉ। ଅର୍ଥାତ୍ ତାଙ୍କ ସ୍ୱାମୀ ବା ମିଷ୍ଟର ଚୌଧୁରୀ ସିଏ ଅଚିତ ନିଦରେ ସେ ଶୋଇପଡ଼ିବେ। ସେ ଭାବିବେନି ମିସେସ୍ ଚୌଧୁରୀ କ'ଣ ଭାବୁଛନ୍ତି, ତାଙ୍କ ମନରେ କ'ଣ ଅଛି। ତାଙ୍କର ସୁଖ ନିଦ୍ରା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ମୋର ଆଉ ସାମର୍ଥ୍ୟ ବି ନାହିଁ ଯେ ସେ ସୁଖ ନିଦ୍ରାରେ ଶୁଅନ୍ତୁ ବୋଲି ମୁଁ ଭଗବାନଙ୍କୁ ବି ଡାକିପାରିବି ନାହିଁ, ମୋର ସାମର୍ଥ୍ୟ ବି ନାହିଁ। ବହୁତ କର୍ତ୍ତବ୍ୟ କଲିଣି, ବହୁତ ପରିସ୍ଥିତିକୁ ମୁଁ ସମ୍ଭାଳି ସାରିଲିଣି, ଭାରସାମ୍ୟ ରକ୍ଷା କରି ମୁଁ ଥକିଗଲିଣି, ମୋର ଗୋଟେ ଶେଷ ସୀମା ଅଛି। ତ ଏଇସବୁ ଚିନ୍ତା ଭିତରେ ସେ ପରିସ୍ଥିତିରେ ସେ କ'ଣ କରୁଛନ୍ତି ନା ବାଥରୁମ୍ର ସାୱାର ଖୋଲି ଯାଇ ଠିଆ ହେଇଯାଇଛନ୍ତି, ସବୁ କଥା ଭାବୁଛନ୍ତି। ତ ସେଇଠି ଏଇ ଆମ ଗଳ୍ପଟି ଶେଷ ହୋଇଯାଇଛି। ତ ଏଠି ଜଣେ ଏଠି ପ୍ରତ୍ୟେକ ପରିବାରରେ ପ୍ରାୟତଃ ଆମ ସମାଜରେ ଦେଖାଯାଇଛି ଯେ ସାଧାରଣ ସ୍ତ୍ରୀ ଲୋକମାନଙ୍କୁ ବା ନାରୀମାନଙ୍କୁ ଅବମାନନା କରାଯାଏ, ତାଙ୍କ ମନ କଥା ବୁଝାଯାଏନି, ସେ କ'ଣ ଚାହୁଁଛନ୍ତି କ'ଣ ନାହିଁ। ସବୁବେଳେ ଗୋଟେ ନାରୀ ଉପରେ ନିଜର କଥା ସମସ୍ତେ ଜାହିର କରନ୍ତି, ଏଇଟା କର, ସେଇଟା କର, ଏମିତି କର, ସେମିତି କର। ତା'ର ମନ କ'ଣ, ସେ କ'ଣ ଚାହୁଁଛି କେବେ ତାକୁ ପଚରାଯାଏନି, ତା ମନ କଥା ବୁଝାଯାଏନି, ଆଉ ତା ଦୁଃଖ କ'ଣ କେବେ ବୁଝିବାକୁ ବି କେହି ଚେଷ୍ଟା କରନ୍ତିନି। ତ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ନିଜକୁ ସଳିତା ପରି ଜାଳି ଜାଳି ଶେଷ କରିଦେଇଛି ସିନା, ନାରୀଟିଏ କେବେ ମୁହଁ ଖୋଲିନି। ତ ଏ ହେଉଛି ସତ୍ୟ, ମାନେ ସବୁ ସମାଜରେ ଆମର ଏଇଭଳି ହେଉଛି, ବହୁତ କ୍ଷେତ୍ରରେ ହେଉଛି। ତ ଆମେ ନିଜ ମାଆମାନଙ୍କୁ ହଉ, ମାଉସୀମାନେ ହଉ, ଖୁଡ଼ି ହୁଅନ୍ତୁ, ମାଇଁ ହୁଅନ୍ତୁ, ତ ପ୍ରତ୍ୟେକ ଫ୍ୟାମିଲିରେ ଯେଉଁମାନେ ଆମେ ଛୋଟ, ଆମେ ଯେତେବେଳେ ଆମେ ଛୋଟ ମାନେ ସବୁ ଛୋଟ ବୟସରୁ ତୁମେ ଦେଖୁଥିବ ମା', ଖୁଡ଼ି, ବଡ଼ ମା', ତ ଦେଖୁଥିବ ତାଙ୍କୁ ସେ କେତେ କଷ୍ଟ କରନ୍ତି, କେତେ ବଳିଦାନ ଦିଅନ୍ତି, ସେଇଟା ବି ଲକ୍ଷ୍ୟ କରିଥିବ। ତ ଯଦି ଆମେ ତାଙ୍କ ଦୁଃଖକୁ ଟିକେ ବାଣ୍ଟି ନେବା, ତାଙ୍କ ମନ କଥା ପଚାରିବା, ସେ କ'ଣ ଚାହୁଁଛନ୍ତି, ତାଙ୍କ ସହିତ ପଦେ ଭଲସେ କଥା ହେଇଯିବା, ସେ ଖାଇଛନ୍ତି ନା ନାହିଁ, ଦିନମାନ କେତେ କାମ କରିଛନ୍ତି, ସେ ଖାଇଛନ୍ତି ନାହିଁ ସେଇଟା ବୁଝିଦେବା, ତାଙ୍କୁ ସାହାଯ୍ୟ କରିବା, ତ ସେଇଟା ସବୁଠୁ ବଡ଼ କଥା। କାରଣ ସିଏ ସଳିତା ଭଳି ଜଳି ଜଳି ଯାଉଛନ୍ତି, ତାଙ୍କୁ ସାହାଯ୍ୟ କରିବା, ତାଙ୍କ ମନ କଥା ବୁଝିବା, ସେଇଟା ହେଉଛି ସବୁଠାରୁ ବଡ଼ କଥା, ଯାହାକି ତୁମେମାନେ କରିବା କଥା। କାରଣ ସମାଜରେ ନାରୀମାନଙ୍କୁ ଅବମାନନା ହିଁ କରାଯାଉଛି, ତାଙ୍କ ମନ କଥା କେହି ବି ବୁଝୁନାହାନ୍ତି, ବୁଝିଲେ ବି ବୁଝିକି ବି ସବୁ ଅବୁଝା ହେଇ ରହୁଛନ୍ତି, ମାନେ ସବୁ ସତ କଥା ଜାଣିକି ସବୁ ବୁଝିକି ବି ଆଖି ବୁଜି ଦେଉଛନ୍ତି, ଅର୍ଥାତ୍ ତାଙ୍କୁ ସଳିତା ଭଳି ଜଳିବାକୁ ଦେଉଛନ୍ତି। ତ ଏଇଟା ହେଉଛି ଆମର ଗଳ୍ପ, ଯାହାକି ଆଜି ସରିଲା। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆର ଯେଉଁ MCQ question answer ଯାହା ବି ଅଛି ମୁଁ ଆଲୋଚନା କରିଦେବି। ଯଦି ମୋ ସେ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ କି ମୁଁ ନୋଟ୍ ମଧ୍ୟ ମୁଁ ଲଙ୍ଗ୍ କୋଶ୍ଚିନ୍ ଦେଇଦେବି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓ ଏତିକି ରଖୁଛି, ନମସ୍କାର।